ନମସ୍କାର, ମୁଁ ସିଲକା ପ୍ରିୟଦର୍ଶିନୀ। ମୋର ଏଇଟା ଫିଫ୍ଥ ଇୟର୍, ମାନେ integrated masters in Sri Sri University. ଏଇ ଅଷ୍ଟିଓପାଥି ବିଷୟରେ ମୁଁ କହୁଛି। ଏଇଟା ୟୁରୋପ ଆଉ ଆମେରିକାନ୍ କଣ୍ଟ୍ରିଜରେ ବହୁତ ଫେମସ୍, କିନ୍ତୁ ଏସିଆ କଣ୍ଟିନେଣ୍ଟରେ ନଥିଲା। ଏଇଟା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆଭେଲେବଲ୍ ଅଛି। ତ ଆମେ ଏଇଠି ଆଜି ହେଲ୍ଥ କ୍ୟାମ୍ପ କରୁଛୁ। ଡିଟେଲ୍ସ ଦେବି କି? ଏଠି 11 ଜଣ, 11ଟା ବେଡ଼୍ ଅଛି। 14 ଜଣ ଡକ୍ଟର ଆସିଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଏବେ 40+ ଚାଲିଛି।
ମ୍ୟାଡ଼ାମ୍, କ'ଣ ଯେଉଁ ଟ୍ରିଟମେଣ୍ଟ କରିବାର କିଛି ବୟସ ସୀମା ଅଛି ନା ଏଜ୍ କିଛି ଅଛି ନା ଛୋଟ ଛୁଆଠାରୁ?
ନା, ପୁରା ପିଡ଼ିଆଟ୍ରିକ୍, ଜନ୍ମ ହେଲା ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ନେଇପାରିବେ, କିନ୍ତୁ ଡିପେଣ୍ଡ କରୁଛି କେଉଁ କଣ୍ଡିସନ୍ ଅଛି। କିଛି ଏମର୍ଜେନ୍ସି ଥିଲେ ସେଇଟା ଆଲୋପାଥିରେ ଦେଖିପାରିବେ, ନଥିଲେ ଏଇଠି ଟ୍ରିଟମେଣ୍ଟ କରିପାରିବେ। ଏଇ ଟ୍ରିଟମେଣ୍ଟଟା ହେଉଛି ହୋଲ୍ ବଡି ଟ୍ରିଟମେଣ୍ଟ, ଲାଇକ୍ ଆପଣଙ୍କ ପାଦଠାରୁ ନେଇକି ମୁଣ୍ଡ ଯାଏଁ ଅର୍ଗାନ୍ ହେଲା, ମୁଣ୍ଡ ବଥା ହେଲା, ପେଟ କଟା କିଛି ହେଲା, ନିଶ୍ୱାସ ନ ନେଇପାରିବା, ଶୋଇ ନପାରିବା ଠିକ୍ସେ, ଏନର୍ଜି ଲେଭେଲ୍ ବହୁତ କମ୍ ରହିବା, ମାନ୍ଦା ମାନ୍ଦା ଲାଗିବା, ଥକା ଲାଗିବା, କିଛି ଅଣ୍ଟା ବିନ୍ଧା ବିନ୍ଧି, ଆଣ୍ଠୁ ଗଣ୍ଠି ଏଇରା ସବୁ ଯେତେ, ମୁଣ୍ଡ ବଥା, ସାଇନସ୍ ପ୍ରୋବ୍ଲେମ୍ ହେଲା, ଏଇରା ସବୁ ଆପଣ ଆସିକି ଟ୍ରିଟମେଣ୍ଟ ନେଇପାରିବେ। ଆଉ ଏଇଟା ହେଉଛି ବିନା ମେଡ଼ିସିନ। ଆମେ ବଡ଼ିରେ ହିଁ ଏମିତି ଚେଞ୍ଜେସ୍ ନେଇ ଆସୁ ଯେଉଁଥିରେ କି ଲୋକ ଠିକ୍ ଫିଲ୍ କରନ୍ତି। ଆମେ ହାତ ଦ୍ୱାରା ହିଁ ଆମର ଟ୍ରିଟମେଣ୍ଟ ଆଉ ଡାଇଗ୍ନୋସିସ୍, ଆଣ୍ଡ ଆମେ ବଡ଼ିର ମାନେ ପ୍ରତି ଲେଭେଲକୁ ଯାଇକି ଆମେ ସେଇଟା ଚେକ୍ କରିପାରୁ ଆଉ ଟ୍ରିଟ୍ କରିପାରୁ।
ମ୍ୟାଡ଼ାମ୍, ଟ୍ରିଟମେଣ୍ଟଟା କେଉଁ କେଉଁ ଅନ୍ତର୍ଭୁକ୍ତ? ମାନେ ପିଠି, ଗୋଡ଼, ହାତ ସବୁ ମସାଜରେ ହେଉଛି ନା କିଛି ଅଏଲ୍ ଫଏଲ୍ ଲଗେଇବାକୁ ପଡ଼ୁଛି ନା କ'ଣ ଖାଲି?
ନା, ଏଇଟା ଟୋଟାଲି ମସାଜ ନୁହେଁ। ମାନେ ଆପଣଙ୍କ ଫିଜିଓଥେରାପି, କାଇରୋ ପ୍ରାକ୍ଟିସନର ହେଇଗଲା, ଡିପ୍ ଟିସ୍ୟୁ ମସାଜ ହେଇଗଲା, ଏଇରା ସବୁ ଯେତେ ଟ୍ରିଟମେଣ୍ଟ ୟାର ଗୋଟେ ଗୋଟେ ପାର୍ଟ ଖାଲି। ଅଷ୍ଟିଓପାଥି ଆହୁରି ବହୁତ ବଡ଼, ମାନେ ଆମେ ଅର୍ଗାନ୍ ମ୍ୟାନିପୁଲେଟ୍ କରିପାରୁ, ଟ୍ରିଟମେଣ୍ଟ କରିପାରୁ, ପୁରା ସ୍କଲ୍ ଆଉ ସ୍ପାଇନାଲ୍ କର୍ଡ଼, ମେରୁଦଣ୍ଡ ହାଡ଼ ବି ଟ୍ରିଟମେଣ୍ଟ କରିପାରୁ। ତ ଏଇଟା ବହୁତ ହି ବଡ଼ ଆଣ୍ଡ ସମ୍ପୂର୍ଣ୍ଣ ଗୋଟେ, ଯେମିତି ଆଲୋପାଥି, ହୋମିଓପାଥି, ଆୟୁର୍ବେଦ, ତାର ଡିଫରେଣ୍ଟ ଡିଫରେଣ୍ଟ ମାଧ୍ୟମ ଅଛି। ଆମର ୟା ମାଧ୍ୟମ ହେଉଛି ବଡି ଦ୍ୱାରା ହିଁ, ମାନେ ଏଇଟା ଆପଣ ହ୍ୟୁମାନ୍ ଇଞ୍ଜିନିୟର କହିପାରିବେ।
ମ୍ୟାଡ଼ାମ୍, ଆଜି ଆପଣଙ୍କର ଏଇଠି ସ୍ୱାସ୍ଥ୍ୟ ଶିବିର ହେଉଛି।
ଆଣ୍ଡ
ଯଦି ଆଉ କିଏ ଗୋଟେ ସର୍ଭିସ୍ ନେବା ପାଇଁ ଚାହିଁବ ତ କେମିତି କଣ୍ଟାକ୍ଟ କରିବ?
ହଁ, ଆପଣ ଆମର ଅଷ୍ଟିଓପାଥ ମାନଙ୍କ ନମ୍ବରରେ ଆପଏଣ୍ଟମେଣ୍ଟ ନେଇକି ହିଁ ଆସିବେ।
ତାର କେଉଁଠି ସାଇଟ୍ କିଛି ଅଛି?
ସାଇଟ୍ ଆକ୍ଚୁଆଲି ନାହିଁ, କିନ୍ତୁ ମୋର ସାଇଟ୍ ଅଛି, ମାନେ ସୋସିଆଲ ମିଡ଼ିଆରେ ପେଜ୍ ଅଛି, ସେଇଥିରେ ଆପଣ ମେସେଜ୍ କରିପାରିବେ, ସିଲକା ପ୍ରିୟଦର୍ଶିନୀ ୟା ସିଲକା ହୋଲିଷ୍ଟିକ୍ ହେଲ୍ଥ କେୟାର।
ସୋସିଆଲ ମିଡ଼ିଆ ପେଜ୍। ଠିକ୍ ଅଛି,
ସେଇଥିରେ ଆପଣ ଆପଏଣ୍ଟମେଣ୍ଟ ନେଇକି ଆସିପାରିବେ।
ଠିକ୍
ପ୍ରୋବ୍ଲେମ୍ ହେଉଛି, ଆମେ ତା'ର ମୂଳ କାରଣ ଖୋଜିବାକୁ ଚେଷ୍ଟା କରୁ। ମାନେ ସେଇଟା ଧର ଆପଣଙ୍କ ଅଣ୍ଟା କାଟୁଛି, ଆମେ ଦେଖିବୁ ସେଇଟା କେଉଁଥିପାଇଁ ହେଉଛି, ସେଇ ମେରୁଦଣ୍ଡ ହାଡ଼ରେ କିଛି ହେଇଛି କି କେଉଁ ଲେଭେଲରେ ହେଇଛି, ସେଇ ହାଡ଼ ଭିତରେ ବି, କି ସେଇଟା ଅର୍ଗାନ୍ ପାଇଁ ଆସୁଛି, କି ଆପଣଙ୍କ ମୁଣ୍ଡ କି ପାଦ ଆଡ଼ୁ କେଉଁ ଆଡ଼ୁ ଆସୁଛି ଆଉ କେଉଁଥିପାଇଁ ଆସୁଛି, ଆଉ ବଡି ନିଜେ ଠିକ୍ କାହିଁକି ହେଇପାରୁନି। କାରଣ ସାମାନ୍ୟ ହାତ କଟିଗଲେ କି ହାଡ଼ ବି ଭାଙ୍ଗିଗଲେ ବଡି ନିଜେ ନିଜେ ଠିକ୍ ହୁଏ। ଆମେ ଖାଲି ତା ଜାଗାକୁ ନେଇ ଆସୁ। ଧର ବହୁତ କଟିଯାଇଛି, ଆମେ ତାକୁ ଷ୍ଟିଚ୍ କରି ତାକୁ ଯୋଡ଼ି ଦେଉ, ତାପରେ ସେ ନିଜେ ଠିକ୍ ହେଇଯାଏ। ସେମ୍ ଥିଙ୍ଗ ହାଡ଼ ସହିତ ବି। ତ ଆମେ ଆମ ଡାଇଗ୍ନୋସିସ୍ରେ ଆମେ ଦେଖୁ କେଉଁଟା ତା ଜାଗାରେ ନାହିଁ, ତାକୁ ଠିକ୍ କରିଦେଲେ ସେ ତାପରେ ପୁରା ଠିକ୍ ହେଇଯାଏ।
ଠିକ୍।
ମୋ ନାଁ ପ୍ରେମାନନ୍ଦ ବିଶ୍ୱାଳ। ମୁଁ ଢେଙ୍କାନାଳ କଲଚରାଲ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଆଜି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର?
ଦେଖନ୍ତୁ, ଆମ ଢେଙ୍କାନାଳ କଲଚରାଲ ଆସୋସିଏସନ ଆଜକୁ 8 ବର୍ଷ ହେଲା ଭୁବନେଶ୍ୱରରେ ପ୍ରତିଷ୍ଠିତ ହେଇଛି ଏବଂ ଏଇଭଳି କଲ୍ୟାଣକାରୀ ପଦକ୍ଷେପ ବହୁ ସମୟରେ ଆମେ ନେଇଛୁ। ଏଇଟା ତା ଭିତରେ ଅନ୍ୟତମ। ବହୁତ ବଡ଼ ବଡ଼ ମେଗା।